ସ୍ତ୍ରୀକୁ ହିରୋଇନ୍ କରିବା ମୋ ପାଇଁ ବଡ଼ ଭୁଲ ହୋଇଗଲା। ସ୍ତ୍ରୀର ସ୍ୱପ୍ନକୁ ପୂରଣ କରିବା ପାଇଁ ତାକୁ ଯାତ୍ରାରେ ଅଭିନୟ କରିବାକୁ ଅନୁମତି ଦେଇଥିଲି, କିନ୍ତୁ ସେଇ ଅନୁମତି ଏବେ ମୋ ଉପରେ ମହଙ୍ଗା ସାବ୍ୟସ୍ତ ହୋଇଛି। ମୋର ସୁନାର ସଂସାରକୁ ଛାରଖାର କରିଦେଇଛି। କିଛି ଟଙ୍କା ଆଉ ଅଭିନେତ୍ରୀ ହେବାର ଲୋଭରେ ମୋ ସ୍ତ୍ରୀ ଆଜି ମୋତେ ଓ ମୋ ପୁଅକୁ ଛାଡ଼ି ଚାଲିଯାଇଛି। ସ୍ତ୍ରୀର ଖୁସି ପାଇଁ ମୁଁ ମୋ ସ୍ୱପ୍ନକୁ ସାକ୍ରିଫାଇସ୍ କରିଥିଲି। ପ୍ରେମ ବିବାହ କରିବା ପରେ ହସ ଖୁସିରେ ଚାଲିଥିଲା ମୋ ସଂସାର। ପୁଅ ଜନ୍ମ ହେବା ପରେ ଯାତ୍ରାରେ ଅଭିନୟ କରିବ ବୋଲି ସ୍ତ୍ରୀ ଜିଦ୍ ଧରି ବସିଥିଲା, ଆଉ ତାକୁ ଏହି ସୁଯୋଗ ଦେଇ ମୁଁ ବଡ଼ ଭୁଲ କରିଦେଇଛି। ଏଭଳି କିଛି କହିଛନ୍ତି ସୋନାଲିଙ୍କ ସ୍ୱାମୀ ଜନ୍। ଯାତ୍ରା ଜଗତର ଟପ୍ ଆକ୍ଟ୍ରେସ୍ ହେବା ପରେ ମୋ ସ୍ତ୍ରୀ ଆଜି ଆମକୁ ଭୁଲି ଯାଇଛି। ଆମ ସହ ରହିବାକୁ ସିଧାସଳଖ ମନା କରିଦେଇଛି। ଏମିତିକି ଆମ ପୁଅକୁ ବି ଭେଟିବାକୁ ଆସୁନି ସୋନାଲି। ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର।
ମୋ ଜୀବନକୁ ସାକ୍ରିଫାଇ କରିଦେଇଛି ତାର ଖୁସି ପାଇଁ। ଆଜିକା ଡେଟ୍ରେ ସିଏ ହେଉଛନ୍ତି ଓଡ଼ିଶାର ଟପ୍ ଲେବୁଲ୍ ହିରୋଇନ୍, କିନ୍ତୁ ତାଙ୍କ ହୃଦୟକୁ ଥରେ ସେ ପଚାରନ୍ତୁ, ସେ ଜାଗାରେ ସେ କାହା ପାଇଁ ପହଞ୍ଚିଛନ୍ତି। କାହା କଥାରେ ପଡ଼ିକି, କାହା ପ୍ରଲୋଭନରେ ପଡ଼ିକି ଏସବୁ ମିଛ କଥା କହିବା, ମିଛ ଆରୋପ ଲଗାଇବା, ଦୟାକରି ସୋନାଲି ମ୍ୟାଡ଼ାମ୍ ଯଦି ଦେଖିପାରୁଛନ୍ତି ଆମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ବନ୍ଦ କରନ୍ତୁ। ସେହି ମାଲିକ ହିଁ ମୋ ସ୍ତ୍ରୀ ଠାରୁ ଛଡ଼େଇ ନେଲା, ଆଉ ସେଇ ମାଲିକ ମୋ ଛୁଆଠାରୁ ହିଁ ତା ମାଆକୁ ଛଡ଼େଇ ନେଲା। ଲାଇଫ୍ରେ ଏମିତି ଭୁଲ ହେଇଗଲା ବୋଲି ମୁଁ କେବେ ଭାବିନଥିଲି। ଆଉ ଭାବିବା ପରେ ବି ଆଜି ମୁଁ ବୋଧେ ପ୍ରାୟଶ୍ଚିତ କରୁଛି ଯେ ମୋ ଜୀବନର ଅଧ୍ୟାୟ ବୋଧେ ଏଇଠି ସମାପ୍ତ ହେଇଗଲା।
ଯାତ୍ରା ଜଗତରେ ଥମିବାର ନାଁ ନେଉନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦ ଏବେ ସାମ୍ନାକୁ ଆସୁଛି। ଏବେ ସୋନାଲି ପଣ୍ଡାଙ୍କ ବିରୁଦ୍ଧରେ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଏବେ ସ୍ୱାମୀ ସ୍ତ୍ରୀଙ୍କ କଳି ପଦାରେ ପଡ଼ିଛି। ସୋନାଲିଙ୍କ ସ୍ୱାମୀ ଜନ୍ କହୁଛନ୍ତି, ମୋ ସ୍ତ୍ରୀକୁ ହିରୋଇନ୍ କରିବା ମୋ ପାଇଁ ବଡ଼ ଭୁଲ ହୋଇଗଲା। ତାର ସ୍ୱପ୍ନ ପୂରଣ କରିବା ପାଇଁ ଯାତ୍ରାରେ ନେଇ ଛାଡ଼ିଥିଲି, କିନ୍ତୁ ମୋ ଘର ଛାରଖାର ହୋଇଗଲା। ତାର ଅଭିନୟ ଆଜି ଆମ ସୁନା ସଂସାରକୁ ଭାଙ୍ଗି ଦେଇଛି। ଖାଲି ମୋତେ ନୁହେଁ, ମୋ ପୁଅକୁ ବି ଭୁଲି ଯାଇଛନ୍ତି ସୋନାଲି। ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ହିରୋଇନ୍ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର। ସୋନାଲିକୁ ସେ କୁଆଡ଼େ ଜୋର ଜବରଦସ୍ତି ରଖିଥିବା ନେଇ ଅଭିଯୋଗ କରିଥିଲେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ସୋନାଲି ଓଲଟା ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଥିଲେ। ସେ ତାଙ୍କ ସହ 12 ବର୍ଷ ପୂର୍ବରୁ ସମ୍ପର୍କ କାଟି ଦେଇଥିବା କହିଛନ୍ତି। ତେବେ ସ୍ୱାମୀ ଜନ୍ କହିଛନ୍ତି, ତୁଳସୀ ଗଣନାଟ୍ୟର ମାଲିକ ମୋ ସ୍ତ୍ରୀକୁ ମୋ ପୁଅକୁ ଭେଟିବାକୁ ଦେଉନାହାନ୍ତି। ମୋ ସ୍ତ୍ରୀକୁ ବ୍ଲାକମେଲ୍ କରି ତୁଳସୀ ଗଣନାଟ୍ୟରେ ରଖିଛନ୍ତି, ଆଉ ସ୍ତ୍ରୀ ସୋନାଲିର ଖୁସି ପାଇଁ ତାଙ୍କୁ ଯାତ୍ରା ଜଗତରେ ଏଣ୍ଟ୍ରି କରାଇଥିଲେ ବୋଲି କହିଛନ୍ତି ସ୍ୱାମୀ ଜନ୍। ସେ କହିଥିଲେ, ତୁଳସୀରେ ମ୍ୟାନେଜର ଥିବାବେଳେ ପତ୍ନୀ ତୁଳସୀରେ ଏଣ୍ଟ୍ରି କରିଥିଲେ। କିଛି ବର୍ଷ ପରେ ପତ୍ନୀଙ୍କୁ ଲୋଭ ଦେଖାଇ ଯାତ୍ରା ମାଲିକ ନାଣ୍ଡୁବାବୁ ମୋ ଠାରୁ ତାକୁ ଛଡ଼ାଇ ନେଇଛନ୍ତି। ଏପରିକି ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଜୀବନ ଭୟରେ ରାତାରାତି ମୁଁ ଲୁଚିକି ପଳାଇ ଆସିଥିଲି, ଆଉ ଏବେ ଗୋଟିଏ ପୁଅଠାରୁ ତା ମାଆକୁ ଛଡ଼ାଇ ନେଇଛନ୍ତି ଯାତ୍ରା ମାଲିକ। ପୁଅ, ସ୍ୱାମୀ ଓ ପରିବାରର ସୁରକ୍ଷା କାରଣରୁ ମୁହଁ ଖୋଲୁନାହାନ୍ତି ବୋଲି ସ୍ୱାମୀ କହିଛନ୍ତି। ସେପଟେ ସୋନାଲି ନିଜ ସ୍ୱାମୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଏହି ଘଟଣାର କୌଣସି ସତ୍ୟାସତ୍ୟ ନାହିଁ। ତୁଳସୀ ଗଣନାଟ୍ୟ ମାଲିକ ମୋତେ ଝିଅ କରି ରଖିଛନ୍ତି। ମୋର ସୁବିଧା ଅସୁବିଧାରେ ମୋତେ ସାହାଯ୍ୟ କରୁଛନ୍ତି। କିନ୍ତୁ ମୋ ସ୍ୱାମୀ ବହୁ ଝିଅଙ୍କ ସହ କଥା ହେଉଥିଲେ, ଆଉ ମୋତେ ବିବାହ କରିବା ପରେ ମଧ୍ୟ ପର ଝିଅ ସହ ସମ୍ପର୍କ ରଖିଥିଲେ, ଆଉ ନିଜ ଇଚ୍ଛାରେ ମୋତେ ଛାଡ଼ି ସେ ଚାଲିଯାଇଛନ୍ତି। ଏତେ ବର୍ଷ ହେଲାଣି ସେ କେଉଁଠି ଥିଲେ ବୋଲି ଓଲଟା ସୋନାଲି ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।